ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ଆପଣ ଆପଣଙ୍କର ଅଭିଯୋଗ ସୁଭଦ୍ରା ଯୋଜନା ପୋର୍ଟାଲରେ ଏବେ କରିପାରିବେ, କାରଣ ଏବେ ନ୍ୟୁ ଅପଡ଼େଟ୍ ଆସିଛି। ତ ଏଠି ଆପଣ ନିଜେ ଆପଣଙ୍କ ମୋବାଇଲରେ ଅଭିଯୋଗ କରିପାରିବେ। ଆପଣଙ୍କର ଯଦି କୌଣସି କାରଣରୁ ସୁଭଦ୍ରା ଯୋଜନାର ଫର୍ମରେ ଭୁଲ ହେଇଯାଇଛି, ତାକୁ ଆପଣ ସଂଶୋଧନ କରିବାକୁ ଚାହୁଁଛନ୍ତି, ଏହି ସୁଭଦ୍ରା ଯୋଜନା ପୋର୍ଟାଲରେ ଆପଣ ଅଭିଯୋଗ କରି ତା'ର ସମାଧାନ ପାଇପାରିବେ। ଆପଣଙ୍କର କୌଣସି କାରଣରୁ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯାଇଛି, ତ ଆପଣ ଏଇ ସୁଭଦ୍ରା ଯୋଜନା ପୋର୍ଟାଲରେ ଅଭିଯୋଗ କରି ଆଉଥରେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଚାଲନ୍ତୁ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା, ସେଠାରେ ଅଭିଯୋଗ କେମିତି କରାଯାଏ। ମୁଁ ବର୍ତ୍ତମାନ ଏଇ ଅଭିଯୋଗ କରୁଛି, ତ ଆପଣ ନିଜେ ଅଭିଯୋଗ ଏହିପରି କରିବେ। ଏଠି କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କଲି, କଲା ପରେ ଦେଖନ୍ତୁ, କ୍ରୋମ୍ ବ୍ରାଉଜର କ୍ଲିକ୍ କଲି, ତ ଏଠି ଦେଖନ୍ତୁ ସୁଭଦ୍ରା ଯୋଜନା ମୁଁ ଲେଖିବି, ସୁଭଦ୍ରା ଯୋଜନା। ଦେଖନ୍ତୁ ଲେଖାଟା ଆସିଗଲା, ଆର ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ସୁଭଦ୍ରା ଯୋଜନା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୁଭଦ୍ରା ଯୋଜନା, ଏ ଲିଙ୍କଟା ଆସିଲା, ଆରି ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ ଆରି ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ଯେଉଁ ସୁଭଦ୍ରା ଯୋଜନା ପୋର୍ଟାଲ ସାଇଟ୍ଟା ଆପଣ ଖୋଲିଯିବ। ତ ତଳକୁ ସ୍କ୍ରୋଲ୍ କଲେ, କଲା ପରେ ଦେଖନ୍ତୁ ଅଭିଯୋଗ ଲେଖା ହେଇଛି, ଏଇ ଅଭିଯୋଗ ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କର କୌଣସି ଅସୁବିଧା ଥାଏ, ଆପଣ ଟଙ୍କା ପାଇନାହାନ୍ତି, ତ ଏଇ ଅଭିଯୋଗ ଉପରେ କ୍ଲିକ୍ କରିବେ। କାରଣ ଆପଣଙ୍କ ଯଦି ରିଜେକ୍ଟ ହେଇଯାଇଥାଏ କୌଣସି କାରଣରୁ, ଆପଣ ଏଠି ଅଭିଯୋଗ କରିପାରିବେ। ଏଠି ଆପଣଙ୍କର ଆଧାର ନମ୍ବରଟା ଦେବେ, ଯେଉଁ ଆଧାର ନମ୍ବରଟା ଆପଣ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାର, ତ ସେଇ ଆଧାର ନମ୍ବର ଦେଇକି ଏଇ ବକ୍ସ ଉପରେ କ୍ଲିକ୍ କରିବେ। ଠିକ୍ ଚିହ୍ନ ଦେଇ ଲଗେଇ କରିବେ। କଲା ପରେ ଦେଖନ୍ତୁ ଏଇ OTP ଆସିବ, ଆପଣଙ୍କ ଯେଉଁ ଆଧାର ସାଙ୍ଗରେ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି ତା ଦେହରେ OTP ଆସିବ, ସେଇ OTP ନମ୍ବରଟି ଏଠି ଦେବେ। OTP ସହିତ ଯାଞ୍ଚ କରନ୍ତୁ। ତ ସେଇ OTP ନମ୍ବରଟା ଦେଲା ପରେ ଆପଣ ଏଇ OTP ଯାଞ୍ଚ କରନ୍ତୁ, ଯାହା ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ ଏଠି ଅଭିଯୋଗ ପୋର୍ଟାଲଟି ଆସିଗଲା। ତ ଆପଣ ଏଠି ଯେଉଁ ନିଜ ପାଇଁ କରିବେ କି ଅନ୍ୟ ଜଣଙ୍କ ପାଇଁ, ଆପଣଙ୍କର ଆଖପାଖ ଯେଉଁ ଅଛନ୍ତି ତାଙ୍କ ପାଇଁ ଯଦି ଆପଣ ଅଭିଯୋଗ କରିବେ, ସେଇଟା ଏଠି ଦୁଇଟା ଦିଆହେଇଥିଲା। ତ ଆପଣ ନିଜ ପାଇଁ ଯଦି କରିବେ, ଏଠି କ୍ଲିକ୍ କରି ଆପଣ ନିଜର ସମ୍ପୂର୍ଣ୍ଣ ଆପଣ କ'ଣ ଭୁଲ ଅଛି, ତ୍ରୁଟି ଅଛି ଦେଖିପାରିବେ ଏଠି। ତ ଆପଣଙ୍କର ଯଦି କୌଣସି କାରଣ କ'ଣ ଡକୁମେଣ୍ଟ ଯଦି ଭୁଲ ଥାଏ, ତ ଏଠି ଆପଣ ଏଇ ଯେଉଁ ଲେଖା ହେଇଛି ପରବର୍ତ୍ତୀ, ଆରି ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଅଭିଯୋଗରେ ଯେଉଁ କ'ଣ ପାଇଁ ଅଭିଯୋଗ କରୁଛନ୍ତି, ଟଙ୍କା ପାଇଁ, ପେମେଣ୍ଟ ପାଇଁ ଅଭିଯୋଗ କରୁଛନ୍ତି କି ଆବେଦନଟା ଆପଣଙ୍କର ଅସୁବିଧା କିଛି ହେଇଥିଲା, ଯେଉଁ ଡକୁମେଣ୍ଟରେ ଭୁଲଭାଲ ହେଇଥିଲା ତାରି ପାଇଁ କରୁଛନ୍ତି, ଏଇ ଦୁଇଟା ଅଛି। ତ ଆପଣ ଯେକୌଣସି ଗୋଟିଏ ବାଛି ନେବେ। ବାଛି ନେଲା ପରେ ଆପଣ ଗୋଟିଏ ଏଠାରେ ଆପଣ ଅଭିଯୋଗ ଲେଖନ୍ତୁ 200 ଅକ୍ଷରରେ। ତ ଆପଣଙ୍କର ଯେକୌଣସି ଅସୁବିଧା ଥାଏ ଯେ ଆପଣ ପେମେଣ୍ଟ ପାଇନାହାନ୍ତି ବା ଆପଣଙ୍କର ରିଜେକ୍ଟ ହେଇଯାଇଛି, ଆଉ ଏଇ ଯେଉଁ ବକ୍ସ ଅଛି, ଏଇ ବକ୍ସ ଭିତରେ ଆପଣ 200 ଅକ୍ଷରରେ ଯେକୌଣସି ଅସୁବିଧା ହେଇଛି ଆପଣଙ୍କର ଲେଖିବେ ଏଠି ଏଇ ଜାଗା ଉପରେ। ଦେଖନ୍ତୁ ଏଇ ବକ୍ସ ଭିତରେ ମୁଁ ଲେଖୁଛି। ତ ମୋତେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ମିଳିନି, ତାର ବିଷୟରେ ମୁଁ ଲେଖୁଛି। ମୋର ସବୁ ଡକୁମେଣ୍ଟ ଠିକ୍ ଅଛି, ତ ମୋତେ ଏ ଟଙ୍କା ଏପର୍ଯ୍ୟନ୍ତ ମିଳିନି ପ୍ରଥମ କିସ୍ତି ଟଙ୍କା। ତ ମୁଁ ଏଠି ଲେଖୁଛି। ଆପଣଙ୍କର ଯଦି କୌଣସି ଡକୁମେଣ୍ଟ ଯଦି ଭୁଲ ଥାଏ, ତ ଆପଣ ଏଇଭଳିଆ ଏଠି ଅଭିଯୋଗ କରିପାରିବେ। ତ ମୋର ପେମେଣ୍ଟ ମୁଁ ଏପର୍ଯ୍ୟନ୍ତ ମିଳିନି, ପ୍ରଥମ କିସ୍ତି ପର୍ଯ୍ୟନ୍ତ ମିଳିନି। ତ ଆପଣଙ୍କର ଯଦି ଅନ୍ୟ କୌଣସି ଅସୁବିଧା, ଆବେଦନ କଲା ଟାଇମ୍ରେ ଆପଣଙ୍କର କୌଣସି ଡକୁମେଣ୍ଟ ଯଦି ଭୁଲ ଥାଏ, ତ ଏଠି ଆପଣ ଏଇ ବକ୍ସରେ ସମ୍ପୂର୍ଣ୍ଣ ଭାବେ ଯାହା ଯାହା ଅସୁବିଧା ଅଛି ଆପଣ ଲେଖି ଏଠି ଯେଉଁ ସମ୍ପୂର୍ଣ୍ଣ ଲେଖି ସାରିବେ 200 ଅକ୍ଷରରେ। ଲେଖି ସାରିଲା ପରେ ତା'ର ଏଠି ଦାଖଲ କରନ୍ତୁ। ଅଭିଯୋଗଟା ଦାଖଲ କଲା ମାନେ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ସବମିଟ୍ କଲା ମାନେ ଆପଣଙ୍କର ଯେଉଁ ଅଭିଯୋଗ, ତ ଆପଣଙ୍କୁ ଗୋଟେ ନମ୍ବର ମିଳିଯିବ, ଯାହାକି ଆପଣ ସେଇଟା ଷ୍ଟାଟସ୍ ଚେକିଂ କରିବା ପାଇଁ, ତ ଆପଣ ଷ୍ଟାଟସ୍ ଚେକିଂ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜଣାନ୍ତୁ।